ଦେବି ଗୋସାଇଁ।
ଦବ?
ଯାହା ଅଛି ନେଚର ବୋଲି ଦାନ ଦେବି ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲେ ଗୋସାଇଁ, ତମେ ମତେ ଠକେଇ ଦବନି।
ମା, ମୁଁ ବା ଜଗନ୍ନାଥଙ୍କ ସେବକ, ଠକିଲେ ପାପ ହୁଏ ନାହିଁ। ନିଅ ମା, ଲେଖି କରି ଦିଅ ଜଗନ୍ନାଥଙ୍କୁ କେତେ ଧନ ଦାନ ଦବ।
ଦିଅନ୍ତୁ ଗୋସାଇଁ, ସେ ପତ୍ରିକା ମତେ ଦିଅନ୍ତୁ। ଆଜି ମୁଁ ଚିଠି ଲେଖିବି ମୋ ପ୍ରଭୁ ନୀଳମଣିକୁ।
ଜୟ ଜଗନ୍ନାଥ।
ଏଇ ମୋ ପତ୍ରିକା ଦେବେ ପ୍ରଭୁ ଜଗନ୍ନାଥ।
ଦେବିରେ ମା।
ଗୋସାଇଁ।
ଦେବି, ଦେବିରେ ମା। ହେଲେ ଦାନ ସାମଗ୍ରୀ କିଛି ଦକ୍ଷିଣା ଦେବାକୁ ପଡିବ, କାରଣ ତମେ ଗରିବ, ସବୁ ଦେଇପାରିବନି।
ଦକ୍ଷିଣା ଦେବି ଗୋସାଇଁ।
ଦବ?
ନିଅନ୍ତୁ ପତ୍ରିକା।
ଜୟ ଜଗନ୍ନାଥ।
ଏଇଠାରେ ଅପେକ୍ଷା କରନ୍ତୁ ଗୋସାଇଁ, ଅପେକ୍ଷା କରନ୍ତୁ। ଏଇ ନିଅନ୍ତୁ ଗୋସାଇଁ, ଏ ଫଳ ହେଉଛି ଆପଣଙ୍କର ଦକ୍ଷିଣା। ଆଉ ଏ ଗହଣାଟା ଦେବେ ପ୍ରଭୁ ଜଗନ୍ନାଥ।
ଦେବିରେ ମା, ନିଶ୍ଚୟ ଦେବି ପ୍ରଭୁ ଜଗନ୍ନାଥଙ୍କୁ। ଜଣେଇବି ତୋ ମନର ଦୁଃଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଦେଇଥିବା ପତ୍ରିକାକୁ ତୁମେ ଗ୍ରହଣ କରିବ ପ୍ରଭୁ, ଗ୍ରହଣ କରିବ ତମେ। କୁମାର ସୁଧୀର ଆଜି ପାଗଳ, ତଥାପି ବିବାହ କରୁଛନ୍ତି ସେ ଦୁଷ୍ଟ ନାରୀ ମାଧବୀକୁ। ତୁମେ ତାକୁ ଭରସା ଭାବ।
କାହାକୁ ଲେଖିଲି ପ୍ରେମର ପତ୍ରିକା?
ମା।
କଣ ସେ କୁମାର ସୁଧୀରକୁ?
ନାଇଁ ମା, ମୁଁ ପତ୍ରିକା ଦେଇଛି ପ୍ରଭୁ ଜଗନ୍ନାଥ। କିନ୍ତୁ ମା, ତୁମେ ଜାଣିଛ? ନାଇଁ ମା, କୁମାର ସୁଧୀର ଆଜି ପାଗଳ, ତଥାପି ବିବାହ କରିଛନ୍ତି ସେ ମନ୍ତ୍ରୀ କନ୍ୟା ମାଧବୀକୁ।
ଏଯାଏଁ ତୁ କୁମାରକୁ ଭୁଲି ପାରିନୁ?
ଭୁଲି ଯାଇଛି ମା, ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ପ୍ରିୟା।
ଆଉ ଭଲ ପାଇଛି ପ୍ରଭୁ ଜଗନ୍ନାଥଙ୍କୁ।
ଆଉ ନାଇଁ ମା, ତୁ ତାଙ୍କୁ ଭଲ ପାଆନା।
କୁମାର
ମୁଁ ତାଙ୍କୁ ଭଲ ପାଇଥିଲି, ସେ ମତେ ଠକି ଯାଇଛନ୍ତି। ତତେ ମଧ୍ୟ ଠକି ଦେବେ।
ନାଇଁ ମା, ତୁମ ପ୍ରଭୁ ଏମିତି ନିନ୍ଦା କରନି ମା, ନିନ୍ଦା କରନି।
ତୁ ତାଙ୍କୁ ଭଲ ପାଆନା ରେ ମା। ନାହିଁ ଦୟା ମାୟା ତୋର କାଠର ଦେବତା। ସମାଜରେ ଯିଏ ବଡ, ଗରିବଙ୍କୁ ଦିଏ। ସମାଜରେ ଯିଏ ବଡ, ଗରିବଙ୍କୁ ଦିଏ। କଣ୍ଟା ରହିଛି ଦିଅନ୍ତୁ ସିତା।
ସେ ପରା ମୁକ୍ତ ସେ ସୁଦାମାର ଡାକି ଛଡ଼ାଇ ଖାଇଥିଲି ମୁକ୍ତ। ଆମ ଡାକ ସେ ନିଶ୍ଚୟ ଶୁଣିବେ ମା।
କିଏ ବା କାହିଁକି ଆମ ଡାକ ଶୁଣିବ କହିଲୁ? ଆମେ ପରା ଗରିବ। ଏ ଗରିବ ଡାକ କାହାକୁ କାହିଁକି ଶୁଣିବ? ଏ ଗରିବର ଇଜ୍ଜତ କେତେ ନା ମହତ କେତେ?
ଦଇବ।
ହେଇପାରୁନି।
କାହିଁକି ପୁରୁଣା କଥାକୁ ମନେ ପକେଇ କାନ୍ଦୁଛୁ ସୁଲତା?
ଭାଇ।
ଆଲୋ ପାଗେଳି, ତୁ କଣ ଭାବିଛୁ ତୋ ଗରିବ ଭାଇଟା କଣ ମରିଯାଇଛି? ଆଚ୍ଛା, ତୁ କହିଲୁ, ସେଦିନ ଗଙ୍ଗଶିଉଳି ଗଛଟା କଣ ଜାଣିଥିଲା ସକାଳ ହେଲେ ତା ଫୁଲ ଝଡ଼ିଯିବ ବୋଲି? ନା ପଦ୍ମ ଫୁଲଟା କଣ ଜାଣିଥିଲା ସଞ୍ଜ ହେଲେ ତା ପାଖୁଡ଼ା ବନ୍ଦ ହୋଇଯିବ ବୋଲି? ତୁ ତ ଖାଲି ପୁରୁଣା କଥାକୁ ମନେ ପକେଇ କାନ୍ଦୁଛୁ କାନ୍ଦୁଛୁ, ତୋ ଗରିବ ଭାଇଟାକୁ ପୁଣି ମରଣ ମୁଖକୁ ପେଲି ଦଉଛୁ।
ନାଇଁ ଭାଇ, ତୁ ସେମିତି କହନା। ମୁଁ ପରା ତୋରି ପାଇଁ ବଞ୍ଚି ରହିଛି। ତୁ କହି କହିକି ମୋ ମନରେ ଦୁଃଖ ଦଉଛୁ କହିଲୁ। ହେଲେ ଭାଇ, ତୁ ଜାଣିଛୁ?
କଣ ହେଇଛି ଲୋ?
ଏଇ ସାଇ ପଡ଼ିଶାଙ୍କ ଟାହି ଟାପରା ମୁଁ ସହିପାରୁନି। ମୋ ପରି ମୋ ବିଷ୍ଣୁପ୍ରିୟା ଆଜି ପ୍ରତାରିତ। ସେ ଜୟସିଂହ ପୁତ୍ର ସୁଧୀର ସିଂ ପାଇଁ। ତା ଦୁଃଖ ଦେଖି ମୁଁ ସହିପାରୁନି ଭାଇ, ମୁଁ ସହିପାରୁନି।
ତା ଦୁଃଖ ଦେଖି ତୁ କାହିଁକି ସହିପାରୁନୁ? ସେ ଠିକ କହିଥିଲୁ ପାଗେଳି। ଏ ମିଛ ମାୟା ସଂସାରକୁ ତ୍ୟାଗ କରି ଅନ୍ତତଃ ସେ ଶାନ୍ତିରେ ତ ବଞ୍ଚିବାକୁ ଯାଉଛି। ଆଉ ତୁ ଦେଖିବୁ, ତା ଅଶାନ୍ତି ହୁଏ ଜଳି ପୋଡ଼ି ଛାରଖାର କରିଦବ ସେଇ ରାଜା ଓ ରାଜ ପରିବାର।